ସେତିକିରେ ଥାଉ, ସେତିକିରେ। ମତେ ସେ କହିଲେନି ନାଇଁ, ସେଇଟା ନୁହଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସର ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ହିଁ ଥିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ସ ଅନ୍ କରିଦିଅନ୍ତୁ, ଯଦ୍ୱାରା କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ମୋର ତ ଏବେ ଠାକୁର ପୂଜା କାମ ଶେଷ, ରୋଷେଇ ବି ଶେଷ, ଆଉ ହଜବେଣ୍ଡ ଖାଇକି ବି ଅଫିସ୍ ପଳେଇଲେଣି। ବସିଥିଲି, ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, କାଲିର ବ୍ଲଗ୍ ମୁଁ ଏଡ଼ିଟିଂ କରିକି ପୋଷ୍ଟ କରିସାରିବା ପରେ ହଠାତ୍ ଗୋଟିଏ ମୋ ସହିତ ବହୁତ ବଡ଼ ଅଘଟଣ ଘଟିବା ପାଇଁ ଯାଉଥିଲା, ଯାହାକି ମୁଁ ଅଳ୍ପକେ ବଞ୍ଚିଗଲି ସେଇଥିରୁ। ତ ଯାଇକି ମୁଁ ଯାଉଥିଲି ଲୁଗା ଆଣିବା ପାଇଁ, ଆଉ ଲୁଗା ମୁଁ ଏମିତି ମାନେ ତୋଳୁଥିଲି, ହଠାତ୍ ସାପଟି କ୍ରସ୍ କଲା ସେଇଠି। ମୁଁ ଦେଖିକି ପୁରା ସକ୍ ହେଇଗଲି। ଆପଣମାନେ ଭାବି ପାରୁଥିବେ ହଠାତ୍ ସାପ ଦେଖିଲେ କେମିତି ଲାଗେ ମନ ଭିତରେ। ତ ମୋ ମନଟା ବହୁତ ମାନେ ଦୋଦୋପାଞ୍ଚିଆ ହେଉଥିଲା, ମୋତେ କାମୁଡ଼ି ଦେଇଥାନ୍ତା, ମୁଁ ଯଦି ମଡ଼ାଟା ପକାଇ ଦେଇଥାନ୍ତି, ଏମିତି ହିଁ ଫିଲ୍ ହେଉଥିଲା। ତ ତାପରେ ମୁଁ ଲୁଗା ତୋଳିକି ଆସିକି ଘରକୁ ଆସୁଥିଲି ଥୋଇବା ପାଇଁ, ପୁଣି ଆସିକି ସେପଟେ ସାପ, ମାନେ ଯେଉଁ କୁହନ୍ତି କ'ଣ ସେଇଟାକୁ କୁହନ୍ତି, ସର୍ପଘାତ ଯୋଗ ବୋଧେ ମାନେ ଡାକୁଥିଲା କି କ'ଣ କି ନଥିବ ହୁଏତ, ଦେଖୁ ଦେଖୁ ମୋତେ କାମୁଡ଼ିଥାନ୍ତା ନହେଲେ। ଏମିତି ବହୁତ କିଛି ମନକୁ ଆସୁଥିଲା ନେଗେଟିଭ୍ ଚିନ୍ତାଧାରା, ଯାହାକି ଘରେ ତ କେହି ନଥିଲେ। ମନେ ମନେ ଭାବିଲି ଯେଉଁ ଯଦି ହଜବେଣ୍ଡ ବି ଅଫିସରେ ନା, ଯଦି ଘରକୁ ଆସିଲା ବେଳକୁ ମୋତେ ସାପ କାମୁଡ଼ି ଦେଇଥାନ୍ତା ଆଉ ମୁଁ ସେଇଠି ଯଦି ମରିଯାଇଥାନ୍ତି, ଆସିକି ଦେଖିକି ତାଙ୍କରି ଅବସ୍ଥା କ'ଣ ହେଇଥାନ୍ତା। ଏମିତି ବହୁତ କିଛି ନେଗେଟିଭ୍ ଚିନ୍ତାଧାରା ଆସୁଥିଲା। ଯାହା ହଉ, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଜୀବନ ବଞ୍ଚେଇ ଦେଲେ। ତ ସାପଟିର ନାଁ ବି କ'ଣ ମୁଁ ଜାଣିନଥିଲି, ପରେ ଜାଣିଲି ସେଇଟା ନାଗସାପ ବୋଲି। ଆଉ ଯେତେବେଳେ ନାଗସାପ ବୋଲି ଜାଣିଲି ନା, ମୁଁ ଏତେ ମନଟା ମାନେ ଭିତରେ ଏତେ ଡର ଥିଲା, ସେଟା ଆପଣମାନେ ବିଶ୍ୱାସ କରିପାରିବେନି। ତ ତାପରେ ସେଇଠୁ ସାପଟାକୁ ମୁଁ ପିଛା, ଲୁଗାଟାକୁ ଆସିକି ସାଙ୍ଗେ ସାଙ୍ଗେ ଥୋଇଦେଲି। ସାପଟା ଯେମିତି ବୁଲିକି ସିଆଡ଼େ ଗଲା ଦାଣ୍ଡ ଆଡ଼େ, ତ ମୁଁ ତାର ପିଛା କଲି। ଆଉ ଯେମିତି ପିଛା କରନ୍ତି, ତ ସେମିତି ଆସ୍ତେ ଆସ୍ତେ ତାକୁ ପିଛା କଲି, ସେ କୁଆଡ଼େ କୁଆଡ଼େ ଯାଉଛି ବୋଲି। କାହିଁକିନା ପୁଣି ଏଥିରୁ ଘରକୁ ଆଉଥରେ ଆସିବ ନା, ବହୁତ ଡର ଲାଗୁଛି ଯେହେତୁ। ତ ତାରି ପଛ ପଛେ ମୁଁ ଗଲି। ଆଉ ଗଲା ପରେ ସେ ଗୋଟେ ଜାଗାରେ ଯାଇକି ଏମିତି ଖାଲି ବୁଲୁଥାଏ, ହୁଏତ ବେଙ୍ଗ କି ମୂଷା ଫୁଷା ଖାଇବା ପାଇଁ ଆସିଥିବ କି କ'ଣ ଜାଣିନି। ତାପରେ ତ ପ୍ରବଳ ଗରମ ହେଲେ ବାହାରନ୍ତି ବାହାରକୁ, ଆମେମାନେ ତ ଘରେ ରହିପାରୁନୁ, ଏତେ ଜୋରସେ ଗରମ ହେଉଛି, ସେମାନେ ତ ନିହାତି ବାହାରିବେ ନା, ତାଙ୍କର ବି କେଉଁଠି ଘର ଅଛି ନା କ'ଣ, କିଛି ତ ନାହିଁ, ସେମାନେ ନିହାତି ଭାବରେ ବାହାରିବେ। ତ ସେଇଠୁ ହେଇ ଜାଗାଟା ବୁଲିଲା। ତାପରେ ମୁଁ ଏ ପାଖରେ ଜଣଙ୍କୁ ଡାକିଲି, ତ କହିଲି ସାପ ବୋଲି, ତାଙ୍କୁ ବି ବହୁତ ଡର ସାପ ପାଇଁ। ତ ତାପରେ ତାଙ୍କୁ ପଚାରିଲି ସ୍ନେକ୍ ହେଲ୍ପଲାଇନ୍ ନମ୍ବର, ତ ସେ କହିଲେ ମୁଁ ରଖିଛୁ ବୋଲି। ଏମିତି କାଠୁ ବୋଧେ କଲେକ୍ଟ କରିକି ଆଣିଲେ ସ୍ନେକ୍ ହେଲ୍ପଲାଇନ୍ ନମ୍ବର। ତାପରେ ଫୋନ୍ କଲୁ, ତ ସେଇ ଯିଏ ଅଛନ୍ତି ଆମ ଏପଟର ସ୍ନେକ୍ ହେଲ୍ପଲାଇନ୍ ରେ ଯିଏ ବି ରହିଛନ୍ତି, ତ ତାଙ୍କୁ ଆସିବା ପାଇଁ ପାଖାପାଖି ଅଧଘଣ୍ଟେ ପରେ ଲାଗିଗଲା। ତ ସେତିକି ସମୟ ମାନେ ମୁଁ ପୁରା ଖାଲି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ହେଉଥାଏ। ମୁଁ ଜାଣିନି କେଉଁ ସାପ କ'ଣ, କିନ୍ତୁ ଓମ୍ ନମଃ ଶିବାୟ ହେଉଥାଏ। ଠାକୁରଙ୍କୁ ଖାଲି ଡାକୁଥାଏ, ମାନେ କାହାର କିଛି କ୍ଷତି ନ କରନ୍ତୁ, ଯେଉଁ ବାଟେ ଆସିଛନ୍ତି ସେଇ ବାଟେ ହିଁ ପଳାନ୍ତୁ, ଏତିକି ହିଁ ଭଗବାନଙ୍କୁ ଡାକୁଥାଏ। ତ ତାପରେ ସେଠୁ ଆସିଲେ। ଆସିଲା ପରେ ସେ ଗୋଟେ ଏମିତି ଗୋଟେ ଚାମ୍ବର ଥାଏ, ତ ଯାଇକି ସେ ଚାମ୍ବର ଭିତରେ କିନି ସାପଟା ଲୁଚିଥିଲା। ମାନେ ଆମେ ବି ଅନେଇକି ଅଛୁ କାଳେ କୁଆଡ଼େ ପଳେଇବ କି କ'ଣ, ଯେହେତୁ ହେଲ୍ପଲାଇନ୍କୁ ଡାକିଛୁ, ଯଦି ପଳେଇବ କୁଆଡ଼େ, ସେ ତ ଯାହା ପଇସା ନେବେ ସେଇଟା ବଡ଼ କଥା ନୁହଁ, ଆସିକି ଫେରିକି ଯିବେ, କିଛି କାମ ହେବନି, ସେଇଟା ଦୁଃଖ ଲାଗିବ। ତ ସେଥିପାଇଁ ଆମେ ସେଠି ଅନେଇକି ଥିଲୁ ଦୁଇ ଜଣ ଯାକ, ତ ପାଖରେ ଜଣେ ଆଉ ମୁଁ ଏମିତି ନଜର କରିକି ଥିଲୁ ସେଇଠିକି, କାଳେ ସେଠୁ ଆଉ କୁଆଡ଼େ ଯିବ ହରିକି, ଆଉ କାହା ଘରେ ବସିଯିବ କି ନହେଲେ ଆମ ଘରକୁ ଆଉ ଥରେ ପଳେଇବ କି, ଏମିତି ମନରେ ବହୁତ ଡର ଥିଲା। ତ ତାପରେ ସେ ଆସିଲେ, ଆସ୍ତେ ପୁରା ବୋଧେ ସେ କ'ଣ ମନ୍ତ୍ର ଫନ୍ତ୍ର ଜାଣିଥିବେ, ମୁଁ ତ ଜାଣିନି, ପୁରା ଏମିତି ଭାବରେ ସାପଟିକୁ ସେ ଧରିଲେ। ତ ଏଇ ଭିଜୁଆଲଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଦେଖିବେ। ମାନେ ମୋତେ ତ ବହୁତ ଡର ଲାଗିଲା, ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ଦେଖିବା ଭିଡ଼ିଓଟି।
ଯାଉ, ଭଗବାନଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା, ଯାହାକୁ ବି ଯେଉଁଠି ରଖିଛନ୍ତି ଭଲରେ ହିଁ ରଖିଥାନ୍ତୁ। ଆଉ ଏତେ ବଡ଼ ଅଘଟଣରୁ ମୋତେ ବଞ୍ଚେଇ ଦେଲେ, ତ ସେଥିପାଇଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଶତ କୋଟି ପ୍ରଣାମ ଭଗବାନଙ୍କ ପାଦ ତଳେ।
ରୁହନ୍ତୁ, ରୁହନ୍ତୁ, ପଳେଇବ।
ନାଇଁ, ସେମାନେ କ'ଣ ଟେକ୍ନିକ୍ ଜାଣିଛନ୍ତି।
ମତେ ସେୟାର କରିଦେବେ।
ହଁ।
ସେ ମତେ ଅନେଇକି ଅଛି ନା, ସାପ ଜମା ଯିବନି।
ଆପଣ କ'ଣ? ନାଇଁ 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 ନାଇଁ। ହଁ। ହଁ, ସେ ତାଙ୍କୁ ଅନେଇଛି।
ଅଛି ନା କଣ?
ହଁ, ଆପଣଙ୍କୁ ସେ ଟେକ୍ନିକ୍ ଜଣା ଅଛି।
ଜଲ୍ଦି ଦେଖିବା, ସବୁ ନାଗ କି ଫେଣ ଟେକିକି ଅଛି, ଜଲ୍ଦି ଦୌଡ଼ିକି।
ଜଲ୍ଦି ଆସ, ନହେଲେ ପଳେଇବ।
ନା ନା, ରହିଥିବ। ଭର୍ତ୍ତି କରନ୍ତୁନି, ରଖିଥାନ୍ତୁ ଟିକେ। ମୁଁ ସେଇ ପାଖକୁ ଟିକେ ଯାଆନ୍ତି, ଡର ଲାଗୁଛି।
ନାଇଁ ନାଇଁ ନାଇଁ, ତମେ ଯାଆନ୍ତୁନି। ସେ ତାଙ୍କ ଟେକ୍ନିକ୍ ଜାଣିଛନ୍ତି, ଜାଣିଛ ନା? ହେ ପ୍ରଭୁ, ହେ ପ୍ରଭୁ ଭୋଳା ଶଙ୍କର, ଏଠି କାହିଁ ଦେଖାଦେଲ ତମେ? ଏ ଦେଖ, ଆଉ ଆସିବନି, ଆମେ ଦିଟା ଲେଡ଼ିସ୍ ଲୋକ। ହେ ପ୍ରଭୁ।
ନାଇଁ ନାଇଁ ନାଇଁ, ତମ ହଁ ବା, ସେ ହାତରେ ଧରି ଦଉଛନ୍ତି। ଆପଣ ଆଉ ଦିନେ ଏମିତି ନେଇଥିଲେ ନା ଦାଣ୍ଡ ପଟୁ? ହଁ ହଁ।
ଟିକେ ପାଖକୁ ଆସନ୍ତୁ, ସେ ଫଣା ଟିକେ ଛିଡ଼ା ହବ। ଟିକେ ପାଖକୁ ଆସନ୍ତୁ।
ନାଇଁ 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 ନାଇଁ, ସେତିକିରେ ଥାଉ, ସେତିକିରେ ନାଇଁ।
ସିଏ ଦେଖିପାରୁନି ନା, ସିଏ ଦେଖିଲେ ସେ ନ ନେଇକି ରହିବ।
ମତେ ସେ କହିଲେନୁ, ନାଇଁ ସେଇଟା ନୁହଁ।
ଏପଟେ ପାଖକୁ ଆସନ୍ତୁ, ସେ ଅନେଇକି ରହିବ, ସେ ଜାଣିପାରୁନି।
ତ ଫ୍ରେଣ୍ଡସ୍, ଆପଣମାନେ ତ ଭିଜୁଆଲଟି ଦେଖିଲେ ଆଉ ଜାଣିପାରୁଥିବେ ସାପଟି କେଉଁ ସାପ ବୋଲି। ତ ସେମିତି ଯେଉଁ ଫମ୍ ଫମ୍ କରୁଥାଏ ସଂସ୍କାର ମାରିକି, ତ ବହୁତ ଡର ଲାଗୁଥିଲା। ଆଉ ସେମାନେ ତ କେମିତି ତାର ଲାଞ୍ଜ ପଟୁ ଧରିକି କେମିତି କରୁଥିଲେ ଆପଣମାନେ ଦେଖିଥିବେ। ମୋତେ ତ ବହୁତ ଡର ଲାଗୁଥିଲା, ମାନେ ମୁଁ ବି ତା ପାଖକୁ ଠିକ୍ସେ ଯାଇପାରୁନଥିଲି। ତ ସେମାନେ ଧରିଲେ, ଏଇଟା ହିଁ ବଡ଼ କଥା। ତ ଯାହା ହଉ, ସେମାନେ ଏ ବିଭାଗରେ ଅଛନ୍ତି ବୋଲି ଆସିକି ଫୋନ୍ ଟିକେ କଲେ, ଆସିକି ନେଇଯାଉଛନ୍ତି ସାପଟିକୁ। ତ ମାରିବା ଅପେକ୍ଷା ନେଇଗଲେ ହିଁ ତାକୁ ଆହୁରି ଭଲ, ଆଉ କେଉଁଠି ଜଙ୍ଗଲ ଫଙ୍ଗଲରେ ନେଇକି ଛାଡ଼ିଦେବେ। ତ ଆଉ କିଛି ବି ମୁଁ କହିପାରିବିନି। କେମିତି ସେ ସାପଟିକୁ ଧରିକି ନେଲେ, ଯାହା ହଉ ବହୁତ ଭଲ। ଏଇଥିପାଇଁ ଯେ ସାପଟିକୁ ମାରିବା ଅପେକ୍ଷା ସେମାନେ ଧରିକି ନେଇକି ଆଉ କେଉଁଠି ଛାଡ଼ିଦେବେ, ସେଇଟା ଗୋଟେ ଭଲ କଥା। ତ ଯାହା ହଉ ଭଗବାନ ବଞ୍ଚେଇ ଦେଲେ, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ବଡ଼ ଲୋକ, ମାନେ କାହାର ବି ସାପମାନେ କ୍ଷତି କରନ୍ତିନି ସହଜରେ। ତ ଏମିତି କିଛି ଆପଣମାନେ ମୋ ଜାଗାରେ ଥିଲେ କ'ଣଟା କରିଥାନ୍ତେ, ନିହାତି କମେଣ୍ଟ କରି ଜଣାଇବେ। ମୋତେ ତ ବହୁତ ଡର ଲାଗୁଛି, ଏବେ ବି ଡର ଲାଗୁଛି। ମୁଁ ଖାଲି ଯୁଆଡ଼େ ଚାହୁଁଛି ଖାଲି ମାନେ ସେଇ ଯେଉଁ ସାପର ଏମିତି ଏମିତି ହେଉଥାଏ ନା ଫଣା ଟେକିକି, ମୋତେ ସେଇଟା ହିଁ ଖାଲି ଫିଲ୍ ହେଉଛି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍,